ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମସଲ୍ କ୍ରାମ୍ପସ୍ ହେବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମ ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ମସଲ୍ କ୍ରାମ୍ପସ୍ ହେବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମେ ଆମେ ଜାଣିବା ମସଲ୍ କ୍ରାମ୍ପସ୍ କେମିତି ହୋଇଥାଏ। ମସଲ୍ କ୍ରାମ୍ପସ୍ ହେବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ଓଜନ ଅଧିକା ରହିବ ତାହେଲେ ହୋଇଥାଏ। ଯଦି ଆପଣଙ୍କ ପାଦ ଫ୍ଲାଟ୍ ହୋଇଯାଇଥାଏ ତାହେଲେ ହୋଇଥାଏ। ନହେଲେ ଯଦି ଆପଣ ଅଧିକା ମାତ୍ରାରେ ମଦ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। କିମ୍ବା ଆପଣ ଯଦି ଗର୍ଭବତୀ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ନହେଲେ ଯଦି ଆପଣ ଅଧିକା ସମୟ ଏକ୍ସରସାଇଜ୍ କରିବେ ତାହେଲେ ହୋଇଥାଏ। କିମ୍ବା ଆପଣ ଯଦି ଆପଣଙ୍କ ଏକ୍ସରସାଇଜ୍ ରୁଟିନ୍ ଚେଞ୍ଜ କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ନହେଲେ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଡେଫିସିଏନ୍ସି ରହିବ, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ଏବେ ଆମେ ଜାଣିବା କେଉଁ ସବୁ ରୋଗ ପାଇଁ ଆମର ମସଲ୍ କ୍ରାମ୍ପସ୍ ହୋଇଥାଏ। ତ ପ୍ରଥମ ରୋଗ ହେଉଛି, ଯଦି ଆପଣଙ୍କର କିଡ଼ନୀ ଫେଲିୟର ହେଇଯାଉଛି, ତାହେଲେ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। କିମ୍ବା ଆପଣଙ୍କର ଯଦି ଲିଭର ଡିଜିଜ୍ ଅଛି, thyroid, diabetes, Parkinson disease, Addison's disease, neuro disorder, diarrhoea, ଏହି ପ୍ରକାର କୌଣସି ବି ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ସେଥିପାଇଁ କି ଆପଣ ନିଜେ ଆନାଲାଇଜ୍ କରନ୍ତୁ କି ଆପଣଙ୍କର କେଉଁ କାରଣରୁ ମସଲ୍ କ୍ରାମ୍ପସ୍ ହୋଇଥାଏ। ତାପରେ ଆମେ ଯାହା ବି ଉପାୟ କହିବୁ, ସେହି ମଧ୍ୟରୁ କୌଣସି ବି ଗୋଟେ ଆପଣ ନିଜ ଉପରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ହେଲେ ଆମେ ଜାଣିବୁ କି ଆପଣଙ୍କ ଉପରେ କେଉଁ ଉପାୟଟା କାମ ଦେଲା ଏବଂ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହୋଇଯାଇଥାଏ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ କମ୍ ପାଣି ପିଇବେ, ତାହେଲେ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ସେଥିପାଇଁ ଆମେ ସବୁ ଭିଡ଼ିଓରେ କହି ଆସୁଛୁ, ଆପଣ 6ରୁ 8 ଲିଟର ପାଣି ସବୁବେଳେ ପିଅନ୍ତୁ, ହେଲେ ଆପଣଙ୍କର ମସଲ୍ କ୍ରାମ୍ପସ୍ ହେବନି ଏବଂ ଆପଣଙ୍କୁ କୌଣସି ପ୍ରକାର ରୋଗ ମଧ୍ୟ ହୋଇନଥାଏ। ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣଙ୍କର ମସଲ୍ କ୍ରାମ୍ପସ୍ ମଧ୍ୟ ଭଲ ହୋଇଯାଇଥାଏ। ନହେଲେ ଯଦି ଆପଣ 6ରୁ 8 ଲିଟର ପାଣି ନ ପିଇପାରିବେ, ତାହେଲେ ଆପଣ କାକୁଡ଼ି, ଗାଜର, ମୂଳା, ପାଣି କଖାରୁ, ଅମୃତଭଣ୍ଡା, କମଳା, ବାତାପି, କୌଣସି ପ୍ରକାର ଶାଗ, ଏହିଗୁଡ଼ା ଖାଇଲେ ଆପଣଙ୍କ ଶରୀରରେ ପାଣିର ଡେଫିସିଏନ୍ସି ହୋଇନଥାଏ ଏବଂ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇନଥାଏ। ନହେଲେ ଆପଣଙ୍କ ଯେଉଁ ଜାଗାରେ ମସଲ୍ କ୍ରାମ୍ପସ୍ ହୋଇଛି, ଯଦି ଆପଣ ସେଇ ଜାଗାଟାକୁ ମସାଜ କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ। କିମ୍ବା ଆପଣ ଯଦି ଗରମ ସେକ ଦେବେ, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ। ଗରମ ସେକ ଦେବା ପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ 2ରୁ 3 ବଡ଼ କପ୍ ପାଣି ଗରମ କରିବାର, ଅଳ୍ପ ଲୁଣ ପକାଇଦେବେ। ତାପରେ ଗୋଟେ କନା ତା ଭିତରେ ବୁଡ଼ାଇ ଯଦି ଚିପୁଡ଼ି ଆପଣଙ୍କ କ୍ରାମ୍ପ ହୋଇଥିବା ଜାଗାରେ ଲଗାଉଛନ୍ତି କିମ୍ବା ସେହି ପାଣିରେ ଆପଣଙ୍କ ପାଦ ଦୁଇଟା ବୁଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ। ନହେଲେ ଯଦି ଆପଣଙ୍କର ଅଧିକା ଜୋରରେ କ୍ରାମ୍ପ ହୋଇଛି, ତାହେଲେ ଗୋଡ଼ ଦୁଇଟା ସିଧା କରିଦେବେ ଏବଂ ଆପଣ କାହାକୁ ଗୋଟେ କହିବେ, ଆପଣ ପୁଅ, ଭାଇ, ଭଉଣୀ କିମ୍ବା ଝିଅକୁ କହିବେ ଆପଣଙ୍କ ଗୋଡ଼କୁ ଷ୍ଟ୍ରେଚ୍ କରିବା ପାଇଁ। ଗୋଡ଼ ଦୁଇଟା ସିଧା କଲା ପରେ ଆପଣ ଆଗକୁ ଏବଂ ପଛକୁ କରିବେ, ହେଲେ ଆପଣଙ୍କ ନର୍ଭ ଗୁଡ଼ା ରିଲାକ୍ସ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ମସଲ୍ କ୍ରାମ୍ପସ୍ ମଧ୍ୟ ଭଲ ହେଇଯାଇଥାଏ। ନହେଲେ ଯଦି ଆପଣ ଶୋଇବା ଆଗରୁ ଅଳ୍ପ ଉଷୁମ ପାଣିରେ ଗାଧେଇ ପଡ଼ିବେ, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ। ନହେଲେ ଯଦି ଆପଣ ଶୋଇବା ଆଗରୁ ଗୋଟେ କପ୍ ଉଷୁମ କ୍ଷୀର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ ଏବଂ ଆପଣଙ୍କ ଶରୀରରେ କ୍ୟାଲସିୟମର ଡେଫିସିଏନ୍ସି ହୋଇନଥାଏ। ଯଦି ଆପଣ କ୍ଷୀର ନ ପିଇପାରିବେ, ତାହେଲେ ଆପଣ ମ୍ୟାଗ୍ନେସିୟମର ସପ୍ଲିମେଣ୍ଟସ୍ ମଧ୍ୟ ନେଇପାରିବେ। ମ୍ୟାଗ୍ନେସିୟମର ସପ୍ଲିମେଣ୍ଟସ୍ ନେଲେ ମଧ୍ୟ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ। ନହେଲେ ଆପଣ ରସୁଣ ଏବଂ ସୋରିଷ ତେଲର ବ୍ୟବହାରରେ ଆପଣଙ୍କ ମସଲ୍ କ୍ରାମ୍ପସ୍ ଭଲ କରିପାରିବେ। ଗୋଟେ ଛୋଟ କପ୍ରେ ସୋରିଷ ତେଲ ନେବାର ଅଛି। ସେହି ସୋରିଷ ତେଲରେ ଆପଣ 5ରୁ 6ଟା ରସୁଣକୁ ଭଲସେ ଛେଚିକି ଫୁଟାଇ ଦେବେ। ତାପରେ ସେହି ତେଲଟା ଯେତେବେଳେ ଉଷୁମ ଥିବ, ତାକୁ ଆପଣ କ୍ରାମ୍ପ ହୋଇଥିବା ଜାଗାରେ ଭଲସେ ଘଷିକି ଲଗାଉଛନ୍ତି ଏବଂ ତାପରେ ଗୋଟେ ଓଦା ଗାମୁଛାକୁ ଭଲସେ ଗୁଡ଼େଇକି ରଖିବେ, ତାହେଲେ ଆପଣଙ୍କର ମସଲ୍ କ୍ରାମ୍ପସ୍ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ମସଲ୍ କ୍ରାମ୍ପସ୍ ହେବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।